ଏଇଠି ବସନ୍ତି, ତମେ ଦେଖିଛ, ସେଇଠି ବସି ଭିଡ଼ିଓ କରନ୍ତି। ଏଇଠି ମୋ ପାଖରେ ବସି ଭିଡ଼ିଓ କରନ୍ତି, ତକିଆ କରନ୍ତି।
ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଦୁଃଖର ବିଷୟ କହିବି, ଆପଣମାନେ ଶୁଣିଲେ ଆଖିରୁ ମଧ୍ୟ ଲୁହ ଝରିଯିବ। କ୍ୟାନ୍ସର ଜର୍ଣ୍ଣି, କ୍ୟାନ୍ସର ଜର୍ଣ୍ଣି ମାଆଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ହୁଏତ ଆପଣମାନେ କେବେ ଦେଖିଥିବେ। କ୍ୟାନ୍ସର ଯେବେଠୁ ତାଙ୍କର ହେଲା, ସେଇ ସମୟର ଜର୍ଣ୍ଣି ସବୁ ସେ ଚ୍ୟାନେଲ୍ ମାଧ୍ୟମରେ ସେ ଛାଡ଼ୁଥିଲେ, ସପୋର୍ଟ କରୁଥିଲେ ସ୍ୱାମୀ ଏବଂ ପୁଅ। ଯେଉଁ ସ୍ୱାମୀ ତାଙ୍କୁ ପ୍ରତ୍ୟେକ ଦିନ ସପୋର୍ଟ କରୁଥିଲେ, ପ୍ରତ୍ୟେକ ଦିନ ତାଙ୍କୁ ମେଡ଼ିକାଲ ନେଇଯାଉଥିଲେ, ପ୍ରତ୍ୟେକ ଦିନ ଟ୍ରିଟମେଣ୍ଟ ହେଉଥିଲା, ସବୁକିଛି ସ୍ୱାମୀ ବୁଝୁଥିଲେ, ସେଇ ସ୍ୱାମୀ ଆଜି ତାଙ୍କ ପାଖରେ ନାହାନ୍ତି। ସ୍ୱାମୀ ଚାଲି ଯାଇଛନ୍ତି, ସ୍ତ୍ରୀକୁ କ୍ୟାନ୍ସର ହୋଇଛି, ଆପଣମାନେ ଜାଣିଥିବେ, ଟ୍ରିଟମେଣ୍ଟ ମଧ୍ୟ ହେଉଛନ୍ତି। ଗତ 2 ଦିନ ତଳେ ତାଙ୍କ ସ୍ୱାମୀ ଚାଲିଗଲେ। ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ। ଆପଣମାନେ ଦେଖନ୍ତୁ, ପ୍ରଥମେ ଏଇ ଭିଡ଼ିଓକୁ ଦେଖନ୍ତୁ। ମୁଁ କହିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ଦେଖନ୍ତୁ, ଆଜି ମୋ ହଜବେଣ୍ଡଙ୍କର ଇଣ୍ଡୋସ୍କୋପି ହେଲା ଆଉ ଇଣ୍ଡୋସ୍କୋପିରେ କ'ଣ ରେଜଲ୍ଟ ବାହାରିଲା, ସେଟା ମୁଁ ଏ ଭିଡ଼ିଓରେ କହିଛି। ଆଉ ଦେଖନ୍ତୁ, କେତେ ସାରା ମେଡ଼ିସିନ୍ସ, ପୁରା 15,000 ଟଙ୍କାର ମେଡ଼ିସିନ ଆଜି କିଣା ହେଲା। ସବୁ ମନ୍ଥରେ ସେ ଖାଇବେ। ଆଉ ଯେଉଁ ଦେଖନ୍ତୁ, ଉପରେ ମୁଁ ପ୍ରୁଫ୍ ଦେଇଛି, ଯେଉଁମାନେ ଫ୍ରଡ଼୍ କହୁଥିଲେ, ତ ମେଡ଼ିସିନର ରିସିପ୍ଟଟାରୁ ଆଉ ପ୍ରେସକ୍ରିପସନ୍ ଠାରୁ ସବୁ ଦେଇଛି। ଆପଣମାନେ ଭିଡ଼ିଓଟିକୁ ମୂଳଠୁ ଶେଷ ଯାଏ ଦେଖନ୍ତୁ, ସବୁ ଜାଣିପାରିବେ। ମୋ ପୋକା ହେବା ରୁଦ୍ର 20 ବର୍ଷରେ କାଲି ରାତିରେ କହି କଉଡ଼ି ପକେଇ ଗଲା। ବହୁତ।
ତ ଆପଣମାନେ ଭିଡ଼ିଓରେ ଦେଖିଲେ କ'ଣ, ମାନେ ଜଣେ ମା ଦେଖନ୍ତୁ, ତାଙ୍କ ସ୍ୱାମୀକି ମାତ୍ର 43 ବର୍ଷ ହୋଇଥିଲା। 43 ବର୍ଷରେ ଏତେ ଜଲ୍ଦି ପରିବାରକୁ ଛାଡ଼ି ପଳେଇଲେ। ତାଙ୍କ ସ୍ତ୍ରୀ ଏବେ କାହା ସାହାରା? ବର୍ତ୍ତମାନ ସିଏ ଏତେ କାନ୍ଦୁଛନ୍ତି, ଏତେ ମାନେ ତାଙ୍କ ସପୋର୍ଟ ହରା ହେଇଛନ୍ତି। ସେ ନିଜେ ପୂର୍ବ ଭିଡ଼ିଓରେ ଦେଖନ୍ତୁ ଆପଣ, ପୂର୍ବ ଭିଡ଼ିଓରେ ତାଙ୍କ ସ୍ୱାମୀଙ୍କ ସହିତ ଭିଡ଼ିଓ ବନେଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ମେଡ଼ିସିନ ଆଣିଥିଲେ, ତାଙ୍କ ସ୍ୱାମୀଙ୍କ ସବୁ ଟ୍ରିଟମେଣ୍ଟ ପାଇଁ ଦେଖେଇଥିଲେ। ଏବଂ କିଛିଟା ତାଙ୍କର ସବସ୍କ୍ରାଇବର ଅଛନ୍ତି କିମ୍ବା କିଛିଟା ବଦମାସି ଲୋକ ଅଛନ୍ତି, ସେ ସବୁ କମେଣ୍ଟ ଦେଉଛନ୍ତି ଯେ ଆପଣମାନେ ପଇସା ପାଇଁ ଏସବୁ କରୁଛନ୍ତି। ଆପଣମାନେ ଯଦି ଏସବୁ କମେଣ୍ଟ କରିବା ପୂର୍ବରୁ ଆପଣ କେତେ ଟଙ୍କା ଦେଇଛନ୍ତି ଆପଣ କହୁଛନ୍ତି, ଯଦି ବି ଆପଣ ଟଙ୍କା ଦେଇଛନ୍ତି, ଆପଣ ଜାଣିଛନ୍ତି ତାଙ୍କ ବିଷୟରେ, ଜାଣିଛନ୍ତି, ଯାଇଛନ୍ତି, ଦେଖିଛନ୍ତି ସେ କେମିତି ସର୍ଭାଇଭ କରୁଛନ୍ତି, କେମିତି କ'ଣ କରୁଛନ୍ତି। ପ୍ରକୃତରେ ନ ଜାଣିକି ଆଜ୍ଞା କାହା ଉପରେ ଆପଣ କମେଣ୍ଟ ଦେଇପାରିବେ ନାହିଁ। ନ ଜାଣି କାହା ଉପରେ କମେଣ୍ଟ ଦେଇପାରିବେନି। ସେ ଏତେ ଦୁଃଖ କଷ୍ଟରେ ଅଛନ୍ତି, ମାନେ ତାଙ୍କ ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ, ତାପରେ ତାଙ୍କ ସ୍ୱାମୀ ତ ସପୋର୍ଟ କରୁଥିଲେ, ଏବେ ସ୍ୱାମୀ ବି ପାଖରେ ନାହାନ୍ତି। ଆପଣ କହୁଛନ୍ତି ପଇସା ପାଇଁ କେବଳ ଏସବୁ କରାହେଉଛି। ଆପଣମାନେ ଥରେ ଦେଖନ୍ତୁ, ଆମେ ମାନେ ଗୋଟେ ୟୁଟ୍ୟୁବ୍ ପରିବାର। ଆପଣମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ ମଧ୍ୟ, କାରଣ ଆମର କେବେ ବି ଫ୍ରଣ୍ଟ ଫେସ୍କୁ ଆମେ ଆସୁନାହୁଁ। କିନ୍ତୁ ମୁଁ ଆଜି ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି, କାହିଁକି ନା ଏ କ୍ୟାନ୍ସର ଜର୍ଣ୍ଣି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଆଙ୍କର ମୁଁ ଦେଖିଛି, ଆଗରୁ ବହୁତ ଚ୍ୟାନେଲ୍ ମଧ୍ୟ ଦେଖିଛି, ବହୁତ ଚ୍ୟାନେଲ୍ରେ ଆସୁଛନ୍ତି ଭାସ୍କରଠୁ ପ୍ରତିଦିନ ସମସ୍ତଙ୍କୁ, କିନ୍ତୁ ନିଜର ସବୁ ଜର୍ଣ୍ଣି A to Z ସେ ନିଜେ ସେୟାର କରନ୍ତି, ଲୋକମାନେ ମଧ୍ୟ ସାହାଯ୍ୟ କରନ୍ତି। କ୍ୟାନ୍ସରରେ ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହେଉଛି, ଯିଏ ଟ୍ରିଟମେଣ୍ଟ ହେଉଛି ସିଏ ନିଜେ ଜାଣିଥିବେ। ଏହି ସମୟରେ ତାଙ୍କର ସ୍ୱାମୀ ଚାଲିଗଲେ, ତାଙ୍କୁ କେମିତି ଲାଗିଥିବ? ପାଖରେ ଏବେ କେହି ନାହାନ୍ତି ପୁଅ ଛଡ଼ା। ଏତେ ଜୋରେ ସେ କାନ୍ଦୁଛନ୍ତି, ନିଜେ ଧୈର୍ଯ୍ୟ ହରା ହେଇଯାଇଛନ୍ତି, ବହୁତ ବହୁତ ଧୈର୍ଯ୍ୟ ହରା ହେଇଯାଇଛନ୍ତି। ତାଙ୍କ ସ୍ୱାମୀଙ୍କର ଡେଥ୍ ହୋଇଗଲା। 2 ଦିନ ପୂର୍ବରୁ କଥା ହେଇଥିଲେ, ଭିଡ଼ିଓ ମଧ୍ୟ ସୁଟିଂ କରିଥିଲେ, କହିଲେ ମେଡ଼ିସିନ ଆଣିବି, ସ୍ୱାମୀ ଭଲ ହେଇଯିବେ, ଇଏ ହେଇଯିବେ। ତାପର ଦିନ ରକ୍ତବାନ୍ତି ହେଲା, ମେଡ଼ିକାଲରେ ଟ୍ରିଟମେଣ୍ଟ ବେଳକୁ ଚାଲିଗଲେ। ଏବେ ବର୍ତ୍ତମାନ ରିସେଣ୍ଟଲି ତାଙ୍କର ମଧ୍ୟ ଭିଡ଼ିଓ ମୁଁ ଦେଖୁଥିଲି ଦୁଇ ତିନିଟା, ବହୁତ କଷ୍ଟ ଲାଗୁଛି, କାହିଁକି ନା ଏବେ ତାଙ୍କର ଛୁଆମାନଙ୍କର ଭବିଷ୍ୟତ କେମିତି ହେବ, କ'ଣ ହେବ, ସବୁ ତାଙ୍କରି ଉପରେ ଡିପେଣ୍ଡ। ତାପରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି, ଧୀରେ ଧୀରେ ସେ ଭଲ ହେବେ, ଭଗବାନଙ୍କୁ ଏତିକି ଆମେ ପ୍ରାର୍ଥନା କରୁଛୁ ସିଏ ବି ଭଲ ହେଇଯାଆନ୍ତୁ ତାଙ୍କ ମା। ତ ଏତିକି ମୁଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଦେଖୁଥିବେ, ମୁଁ କହିବା କଥା ଯେଉଁମାନେ ଟଙ୍କାଟେ ଦେଉନାହାନ୍ତି, ଆପଣମାନେ ଏମିତି କମେଣ୍ଟ କରିବା ଭୁଲ। ଆପଣ ଯେଉଁ କହୁଛନ୍ତି ଭିଡ଼ିଓ ମାଧ୍ୟମରେ ଆପଣ ଭୁଲ, ଆପଣ ପଇସା ପାଇଁ ଏସବୁ କରୁଛନ୍ତି, ଆପଣମାନେ ଥରେ ଯାଇ ଦେଖନ୍ତୁ କେତେ କଷ୍ଟରେ ମାନେ ସିଏ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଯଦି ଲୋକମାନେ ଖୁସିରେ ସାହାଯ୍ୟ କରୁଛନ୍ତି ଆଜ୍ଞା, ଆପଣଙ୍କୁ ମାନେ କିଏ ନା କିଏ ସାହାଯ୍ୟ କରିବ, ମନେ ରଖିଥାନ୍ତୁ ଏଇଟା ଗୋଟିଏ କଥା। ମୁଁ ଆପଣଙ୍କୁ ଖାଲି ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ, ସେ କେତେ କଷ୍ଟରେ ରହିଛନ୍ତି, କେତେ କଷ୍ଟ, କେତେ ଦୁଃଖକୁ ସେ ଚାପିକି ରଖିଛନ୍ତି। ତା ସହିତ ଏବେ ରିସେଣ୍ଟଲି ଯେଉଁ 2 ଦିନ ପୂର୍ବରୁ ତାଙ୍କ ସ୍ୱାମୀ ଚାଲିଗଲେ, କେମିତି ସେ କାନ୍ଦୁଛନ୍ତି, ମାନେ ମୁଁ ସେ ଭିଡ଼ିଓ ଦେଖିଲେ ଆଜ୍ଞା ମୋତେ ବି କାନ୍ଦ ଲାଗୁଛି।
ତ ଆମେମାନେ ଏତିକି ପ୍ରାର୍ଥନା କରିପାରିବା, ଭଗବାନ ତାଙ୍କ ପରିବାର ଖୁସିରେ ରଖନ୍ତୁ ଏବଂ ଆମେ ମଧ୍ୟ ସାଥ ଦେବା କିଛି ନା କିଛି, ଆମର ଟଙ୍କାଟେ ହେଉ ନା 5 ଟଙ୍କା ହେଉ କିମ୍ବା ଆପଣଙ୍କୁ ଶକ୍ତି ଅନୁସାରେ ଆପଣ ଫୋନ୍ପେ ମଧ୍ୟ କରିପାରିବେ। ସେ ମାଆଙ୍କର ଫୋନ୍ ନମ୍ବର ଆପଣଙ୍କର ସ୍କ୍ରିନ୍ରେ ମଧ୍ୟ ସେୟାର ହେଉଛି। ଯଦି ଆପଣମାନେ ଯାଇ ଦେଖା କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ଆପଣଙ୍କ ଦେଖନ୍ତୁ ତାଙ୍କ ଆଡ୍ରେସ୍ ଅଛି, ତାଙ୍କୁ କଲ୍ କରିକି ଆପଣ ନିଜେ ଚାହିଁଲେ ଦେଖା କରିପାରିବେ, ସପୋର୍ଟ ସାହାରା ମଧ୍ୟ ଦେଇପାରିବେ। କାହିଁକି ନା ଆମେ ନିଜେ ଆମର କେତେବେଳେ କ'ଣ ହେବ ଆମେ ବି ଜାଣିନେ। ଆମର ଆଜି ଯାଉଛେ, ଆଜି କେତେବେଳେ କ'ଣ ହେବ ଆମେ ଜାଣିନେ, କିନ୍ତୁ ସାହାଯ୍ୟଠୁ ବଡ଼ କଥା ଆଉ କିଛି ନୁହେଁ ଆଜ୍ଞା। ସିଏ ଲୋକ କୋଟିଏ ଟଙ୍କା ସାହାଯ୍ୟ କରୁ କିମ୍ବା 10 ଟଙ୍କା ସାହାଯ୍ୟ କରୁ, କିନ୍ତୁ ମନ ଭିତରେ ଭଲ ପାଇବା ହୃଦୟରୁ ସାହାଯ୍ୟ କରିବା ଉଚିତ, ଦେଖାଣିଆ ଏସବୁ ନୁହେଁ। ଯେଉଁମାନେ କମେଣ୍ଟ କରୁଛନ୍ତି, ଦୟାକରି କମେଣ୍ଟ ଆପଣ ବନ୍ଦ କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ପରିବାର ଲୋକ ଯଦି ଏମିତି କିଏ ପଡ଼ିଥିବ, ଆପଣଙ୍କୁ କେମିତି ଲାଗିବ? ତ ଏଇଟା ହେଲା ବହୁତ କଷ୍ଟ ଲାଗିଲା। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ବାଲେଶ୍ୱର ପାଖାପାଖି ଅଛନ୍ତି, ଆପଣ ନେଇ ଭିଜିଟ୍ କରିକି ଦେଖା ହେଇପାରିବେ କିମ୍ବା କଣ୍ଟାକ୍ଟ କରିକି ଆପଣ ମଧ୍ୟ ତାଙ୍କୁ କିଛିଟା ସାହାଯ୍ୟ କରିପାରିବେ। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଜଣେ ସ୍ତ୍ରୀ କ୍ୟାନ୍ସରରେ ଚିକିତ୍ସିତ ହେଉଥିଲେ, ତାଙ୍କ ଛୁଆମାନଙ୍କୁ କେମିତି ଚଳିବେ, ସ୍ୱାମୀ ସପୋର୍ଟ ଦେଉଥିଲେ, ସ୍ୱାମୀ ସବୁବେଳେ ବୁଝୁଥିଲେ ମୁଁ ତୋ ପାଖରେ ଅଛି, କିଛି ବ୍ୟସ୍ତ ନାହିଁ, ମୁଁ ଅଛି। ଏବେ ବର୍ତ୍ତମାନ ତାଙ୍କ ପାଖରେ କେହି ନାହାନ୍ତି। ସେ ନିଜେ ୟୁଟ୍ୟୁବରେ ଆସି କହିଲେ ଯେ ମୋର ୟୁଟ୍ୟୁବ୍ ହେଲେ ମୋ ପରିବାର, ଆପଣମାନେ ହେଲେ ମୋ ପରିବାର, ଆପଣମାନଙ୍କ ଦ୍ୱାରା ମୁଁ ବଞ୍ଚିଛି। ତେଣୁ ଇଆଡ଼ୁ ସିଆଡ଼ୁ କମେଣ୍ଟ ମଧ୍ୟ କରନ୍ତୁ ନାହିଁ, କାରଣ ଗୋଟେ ଗୋଟେ କମେଣ୍ଟରେ ଜଣେ ଜଣଙ୍କୁ ଏତେ ବାଧେ ଯେ ସେ ଚାହେଁ ଯେ ମୁଁ ଆଉ ସୋସିଆଲ ମିଡ଼ିଆରେ ଆସିବିନି। ତେଣୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଏମିତି କମେଣ୍ଟ କରିବା ପୂର୍ବରୁ ଥରେ ଭାବନ୍ତୁ। ଆପଣମାନେ ଏସବୁ କମେଣ୍ଟ କରିବା ବନ୍ଦ କରନ୍ତୁ ଆଜ୍ଞା, କାରଣ ମୋତେ ବି ଭଲ ଲାଗୁନି ଏସବୁ ବାଜେ କମେଣ୍ଟ ଆପଣମାନେ କରିବେ, ଠକିବା ପାଇଁ ଲୋକଙ୍କୁ କରୁଛନ୍ତି, ପଇସା ଖାଉଛନ୍ତି, ଇଏ କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। ଆପଣ ନିଜେ ଦେଖନ୍ତୁ, ଆପଣ ରିଏଲ୍ ସେ ପ୍ରେସକ୍ରିପସନ୍ ସହିତ ସବୁ ଟ୍ରିଟମେଣ୍ଟ ଦେଖାନ୍ତି ଆଜ୍ଞା, ଦେଖାନ୍ତି। କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା, ଯେଉଁ ସ୍ୱାମୀ ତାଙ୍କ ହାତ ଧରିଥିଲେ, ଭଗବାନ ତାଙ୍କ ସ୍ୱାମୀକି ନେଇଗଲେ। କିନ୍ତୁ ଏତିକି ଆମେ ପ୍ରାର୍ଥନା କରିପାରିବା ଯେ ସିଏ ଯେମିତି ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ମଧ୍ୟ ତାଙ୍କ ସାଥ ଅଛୁ, ଆପଣମାନେ ମଧ୍ୟ ରୁହନ୍ତୁ, ସବୁବେଳେ ସପୋର୍ଟ କରନ୍ତୁ। ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଯାଇ ଭିଜିଟ୍ କରିକି ଦେଖିପାରନ୍ତି, ଆପଣ ମଧ୍ୟ ତାଙ୍କୁ ଫୋନ୍ କଣ୍ଟାକ୍ଟ କରିପାରନ୍ତି, ଆଡ୍ରେସ୍ ଯାଇକି ପହଞ୍ଚି ପାରନ୍ତି। ତ ଇଏ ଥିଲା ଗୋଟିଏ ଛୋଟ ଭିଡ଼ିଓ, ଆଉ ଆମେ କିଛି କହିପାରୁନୁ, ବାସ୍ ଏତିକି। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।